ମା ଗୋଜବାୟାଣୀଙ୍କ ପୀଠରେ ବିଜୟ ଆନୁଗତ୍ୟ ବିଜେପି କର୍ମୀଙ୍କ ସମ୍ମିଳନୀ। ପାଟକୁରାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ କିଏ ବା ନ ଜାଣେ? ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଆଉ ବିଚକ୍ଷଣ ରାଜନେତା ସେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ବିଜୟଙ୍କୁ ଓଡ଼ିଶାର ସୁପର ଚିଫ୍ ମିନିଷ୍ଟର ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଦୀର୍ଘ 25 ବର୍ଷ ହେଲା ବିଜେଡିରୁ ବହିଷ୍କାର ହେଲା ପରେ ସେ ବିଭିନ୍ନ ଦଳ ଗଠନ କରିଥିଲେ ବି ସତେ ଯେପରି ଭାଗ୍ୟ ତାଙ୍କର ସାଥ ଦେଇନଥିଲା। ପରେ ସେ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଭାବରେ କାମ କରି ଆସୁଥିଲେ ବି କିଛିଦିନ ହବ ନୀରବ ରହି ଆସୁଥିଲେ ବିଜୟ। ସାଧାରଣରେ ମଧ୍ୟ ଚର୍ଚ୍ଚା ବି ହେଉଥିଲା, ବିଜୟ ଏବେ କୋଉଠି, ଆଉ ଯଦି ବିଜେପିରେ ଅଛନ୍ତି ତେବେ କାହିଁକି ବିଜେପିର କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି ବିଜୟ? ତେବେ ଯାହା ହଉ, ଏହି କିଛିଦିନ ପୂର୍ବରୁ ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆଉ ଏହାପରେ ବିଜୟଙ୍କୁ ଭଲ ପାଉଥିବା ଲୋକ ଆଉ ବିଜୟଙ୍କ ଆନୁଗତ୍ୟମାନଙ୍କ ମଧ୍ୟରେ ଗୋଟିଏ ନୂଆ ସମୀକରଣ ଦେଖିବାକୁ ମିଳୁଛି। ଯଦି ବିଜୟଙ୍କ ସୁପୁତ୍ର ଅରବିନ୍ଦ ବିଜେଡିରେ ସାମିଲ ହେଲେ ଆଉ ଶଙ୍ଖ ଧରିଲେ, ତାପରେ ବାପା କୁଆଡ଼େ ବିଜେଡିରେ ନା ବିଜେପିରେ, ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଏହାକୁ ନେଇ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୟ ଆନୁଗତ୍ୟ ବିଜେପି କର୍ମୀଙ୍କ ମହାମେଳି ମାର୍ଶାଘାଇ ବାଘଡିହାଠାରେ ଥିବା ମା ଗୋଜବାୟାଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଏହା କର୍ମୀ ସମ୍ମିଳନୀରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଶିଷ ଖଟୁଆ, ମମତାମୟୀ ସାମଲ, ଶାରଦା ପ୍ରସାଦ ବେଉରା, ଲିଟୁ ଦାସ, ମନୋଜ ଦାସ, ପ୍ରସନ୍ନ ମହାନ୍ତି, ନିତ୍ୟାନନ୍ଦ ବେହେରା, ସନ୍ତୋଷ ପରିଡ଼ା, ବୀର ନାୟକଙ୍କ ସମେତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 100ରୁ ଉର୍ଦ୍ଧ୍ୱ ବିଜୟ ଆନୁଗତ୍ୟ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି କର୍ମୀ ସମ୍ମିଳନୀରେ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଏବଂ ଆହ୍ୱାନରେ ସେମାନେ ଆଗାମୀ 2024 ସାଧାରଣ ନିର୍ବାଚନରେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ କର୍ମୀମାନେ ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାସିନୀ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।
ମମତା ସାମଲ, ଆଡ଼ଭୋକେଟ୍।
ଆମେ ସମସ୍ତେ ଏକାଠି ରହିବୁ, ଆଗାମୀ ଇଲେକ୍ସନ କେମିତି ଲଢ଼ିବୁ, ସେଇ ପରିପ୍ରେକ୍ଷୀରେ ଯେହେତୁ ଓଡ଼ିଶା ରାଜନୀତି
ଆକ୍ଚୁଆଲି ମହାକାଳପଡ଼ା ନିର୍ବାଚନବାସୀ ବିଜୟ ଭାଇଙ୍କି ବହୁତ ଭଲ ପାଆନ୍ତି। ମୁଁ ବି ବହୁତ ଭଲ ପାଏ ବିଜୟ ଭାଇଙ୍କି। ଆମେ ସେଇଥିପାଇଁ ବିଜୟ ଭାଇଙ୍କ ରାଜନୈତିକ ଯାହା ନିଷ୍ପତ୍ତି ନେବେ, ମହାକାଳପଡ଼ାବାସୀ ତାହା ମାନି ନେବେ। ସେଥିପାଇଁ ଆମେ ଆମ ତରଫରୁ ପ୍ରିପେୟାର ହେଉଥିଲୁ ଯେ ବିଜୟ ଭାଇଙ୍କ ନିଷ୍ପତ୍ତି ନେବୁ ଏବଂ ବିଜୟ ଭାଇ ଯାହା ଡିସିସନ୍ ନେବେ ତାକୁ ମାନି ନେଇ ଆଗାମୀ ନିର୍ବାଚନ ଲଢ଼ିବୁ।
ସମୟ କହିବ, ଆପଣ 8-10 ଦିନ ଅପେକ୍ଷା କରନ୍ତୁ।
ଶୁଣନ୍ତୁ, ନିଷ୍ପତ୍ତି ତ ତାଙ୍କର ନଥିଲା ନା, ଆମ ନେତାଙ୍କର ତ ନଥିଲା ନା। ଆଉ କିଏ କ'ଣ କଲେ ସେ ମତରେ ଆମର କିଛି ମତ ନାହିଁ। ମହାକାଳପଡ଼ାବାସୀଙ୍କର ନେତା ହେଉଛନ୍ତି ବିଜୟ ମହାପାତ୍ର, ଯିଏକି ଆମ ବିଜୟ ଭାଇ। ସେ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ତାଙ୍କ ପୁଅ କ'ଣ କଲେ କି ଆଉ କିଏ କ'ଣ କଲେ, ଆମର ତା ଦେହରେ କୌଣସି ମତଭେଦ ନାହିଁ କି ଆମର ତା ଉପରେ କୌଣସି ଆଲୋଚନା କରିବାର ଆବଶ୍ୟକତା ବି ନାହିଁ।
ରଞ୍ଜନ ଚୌଧୁରୀ, ମହାକାଳପଡ଼ା। ଆଗାମୀ ଇଲେକ୍ସନ ପରିପ୍ରେକ୍ଷୀରେ କର୍ମୀ ସମ୍ମିଳନୀ ହେଇଛି। ଏମାନେ ସମସ୍ତେ ବିଜୟ ବାବୁଙ୍କ ସାରା ଅନୁଗତ୍ୟ ଏବଂ ତାଙ୍କରି ପରିପ୍ରେକ୍ଷୀରେ ଯେହେତୁ ବର୍ତ୍ତମାନ ଆମର ଇଲେକ୍ସନ ପରିପ୍ରେକ୍ଷୀରେ ରାଜନୈତିକ ଦଳର କାର୍ଯ୍ୟକ୍ରମ, ଓଡ଼ିଶା ରାଜନୀତି ଯେଉଁ ପରିପ୍ରେକ୍ଷୀ ମାନେ ଘଟଣା ଘଟୁଛି ଘଣ୍ଟାକୁ ଘଣ୍ଟା, ସେ ଅସ୍ପଷ୍ଟତା ଭିତରେ ଆମର ଲୋକମାନେ ଟିକେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମତଭେଦ ଏମିତି ରହୁଛି। ସେଇଥିପାଇଁ ଆଜି କର୍ମୀ ସମ୍ମିଳନୀ ଡକା ହେଇଥିଲା।
ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ବିଜେଡ଼ିରେ ଯୋଗ ଦେଲେ ଏବଂ ବିଜୟ ମହାପାତ୍ରକୁ ନେଇକି ମହାକାଳପଡ଼ା କର୍ମୀମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ। ବିଜୟ ମହାପାତ୍ର ସାଙ୍ଗରେ ଆମେ ଅଛୁ ଏବଂ ଆମେ ବି ସମସ୍ତେ ବିଜେପିରେ ଅଛୁ। କେହି ବିଜେପି ଛାଡ଼ିନୁ ବା ବିଜେପି ଛାଡ଼ିବାର ପ୍ରଶ୍ନ ବି ଉଠୁନି, ସେ କଥା ବି ଉଠିନି। ବିଜୟଙ୍କ ପୁଅ ଯାଇପାରେ ବିଜେଡ଼ିକି, ସେଥିପାଇଁ ଆମର ମହାକାଳପଡ଼ା କର୍ମୀମାନଙ୍କ ମନରେ ସେମିତି କିଛି ଦ୍ୱିଧା ନାହିଁ।
ଯଦି ବିଜୟ ମହାପାତ୍ର ବିଜେଡ଼ିକି ପଳେଇଯାନ୍ତି, ଆପଣମାନେ ବିଜେପିରେ ରହିବେ?
ନାଇଁ, ସେ ସମୟ କହିବ। ଯେହେତୁ ବିଜୟ ମହାପାତ୍ର ବି ଯାଇନାହାନ୍ତି, ବିଜୟ ମହାପାତ୍ରକୁ ଆମେ ପଚାରିଛୁ, ବିଜୟ ମହାପାତ୍ର କହିଲେ ନାଇଁ, ମୁଁ ବିଜେପି ଛାଡ଼ିନି ତ, ମୁଁ ବିଜେପିରେ ଅଛି।
ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେଉଛନ୍ତି କି ବିଜୟ ମହାପାତ୍ର ମହାକାଳପଡ଼ା?
ସମୟ କହିବ।
ଶାରଦା ବେଉରା, ସରପଞ୍ଚ ଦୁମୁକାଙ୍କ ପ୍ରତିନିଧି।
ବିଜୟ
ବିଭିନ୍ନ ରାଜନୈତିକ ଯେଉଁ ପରିବର୍ତ୍ତନ ହେଉଛି ବା ହଟଚମଟ ଚାଲିଛି, ତା ପରିପ୍ରେକ୍ଷୀରେ ଆମେ ବିଜୟ ବାବୁଙ୍କ ଅନୁଗତ ଜଣେ ବସିଥିଲୁ। ଆମ ଭିତରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଲା। ବହୁତ କର୍ମୀଙ୍କ ମନରେ ବି ସନ୍ତୋଷ ଅସନ୍ତୋଷ ଅଛି ଏବଂ ଆମେ ଏଇ ନିର୍ଯାସରେ ପହଞ୍ଚିଲୁ, ଆମେ ଶେଷ ପର୍ଯ୍ୟନ୍ତ ଆମ ଭିତରେ ଏକତା ବଜାୟ ରଖିବୁ।
ଏବଂ ଯାହା ଆମେ ନିଷ୍ପତ୍ତି ନେବୁ, ଗୋଟିଏ ବାଟରେ ଆମେ ସମସ୍ତ କର୍ମୀ ଯିବୁ। ଯେଉଁମାନେ ବିଜୟ ମହାପାତ୍ର ସାଙ୍ଗେ ଦୀର୍ଘ ଦିନ ହେଲା, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାମ କରିଛନ୍ତି ବା ତାଙ୍କ ସାଙ୍ଗରେ ଅଛନ୍ତି, ସେ ଆମେ ଆସି ଆମେ ଗୋଟିଏ ନିଷ୍ପତ୍ତିରେ ଆମେ ଯିବୁ। ଆଜିର ବାର୍ତ୍ତା ହେଉଛି ଏଇଆ। ଏପର୍ଯ୍ୟନ୍ତ କିଛି ପ୍ରାର୍ଥୀପତ୍ର ତ ଘୋଷଣା ହେଇନି, ପ୍ରାର୍ଥୀ ତ କୌଣସି ଦଳର ବି ଘୋଷଣା ହେଇନି। ଆମର ତ ଡିସେମ୍ବର ଏପ୍ରିଲ 14 ତାରିଖ ଯାଏଁ ଅଛି। କ'ଣ ହେଉଛି ଭବିଷ୍ୟତରେ, ସେ କ'ଣ କିଛି ନିଷ୍ପତ୍ତି ନେଇପାରନ୍ତି କିମ୍ବା ଦଳୀୟ ଯେଉଁ ଦଳରେ ସେ ଅଛନ୍ତି ତାଙ୍କ ଦଳ କିଛି ନିଷ୍ପତ୍ତି ନେଇପାରନ୍ତି।
ଯଦି ପ୍ରାର୍ଥୀ ନ ହୁଅନ୍ତି?
ସେ ପ୍ରାର୍ଥୀ ନୁହନ୍ତି, ସେ ଯାହା ନିର୍ଦ୍ଦେଶ ଦେବେ ଆମେ ତା ନିର୍ଦ୍ଦେଶ କାର୍ଯ୍ୟକାରୀ କରିବୁ।